ଶାହରୁଖ ଖାନକୁ ଧମକ ଦେଇଥିଲେ ଜଣେ ଓକିଲ। ଆଉ ସେ ଓକିଲଙ୍କୁ ଏବେ ଗିରଫ କରିଛି ମୁମ୍ବାଇ ପୋଲିସ। ମାଗିଥିଲା 50 ଲକ୍ଷ, ଏବେ ଗଲା ଜେଲ୍। ଦର୍ଶକ ବନ୍ଧୁ, କଥାଟି ଟିକେ କାନକୁ ଶୁଣିବାକୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ଓକିଲ ବି ଧମକ ଦେଲେଣି। ବଲିଉଡର ତାରକା ଶାହରୁଖ ଖାନକୁ ହତ୍ୟା ଧମକ ଦେଇ ଛତିଶଗଡ଼ର ଜଣେ ଓକିଲ ମଙ୍ଗଳବାର ମୁମ୍ବାଇ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଣେ ନୁହଁ, ଦୁଇ ଜଣ ଗିରଫ ହୋଇଛନ୍ତି। ଅନ୍ୟ ଜଣେ ହେଉଛନ୍ତି ଅଭିଯୁକ୍ତ ଫୈଜାନ ଖାନ, ଯିଏ ଶାହରୁଖ ଖାନକୁ ହତ୍ୟା ଧମକ ଦେଇଥିଲେ। ଖାଲି ହତ୍ୟା ଧମକ ଦେଇନଥିଲେ, 50 ଲକ୍ଷ ଟଙ୍କାର ଦାଦାବଟି ବି ମାଗିଥିଲେ। ଦର୍ଶକ ବନ୍ଧୁ, ସେ ତ ପୂର୍ବରୁ ଗିରଫ ହୋଇଥିଲେ, କିନ୍ତୁ ମଙ୍ଗଳବାର ରାତିରେ ମୁମ୍ବାଇ ପୋଲିସ ଜଣେ ଓକିଲକୁ ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ବଲିଉଡରେ ସମସ୍ତଙ୍କୁ ମିଳୁଛି ହତ୍ୟା ଧମକ। ଗୋଟିଏ ପରେ ଗୋଟିଏ ତାରକାଙ୍କୁ ହତ୍ୟାର ଧମକ, ଆଉ ମୁଣ୍ଡ ଉପରେ ଟଙ୍କାର ଦାଦାବଟି, ଟଙ୍କା ଦବୁ ନହେଲେ ଉଡ଼େଇ ଦବୁ, ଏମିତି ଅନେକ କିଛି ଧମକପୂର୍ଣ୍ଣ କଲ୍ ବାରମ୍ବାର ଆସୁଛି, ଯାହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପୋଲିସ କମିଶନରଙ୍କୁ ଚିଠି ଲେଖିଥିଲେ ଆଉ ତାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କ ବିବୃତ୍ତି ରେକର୍ଡ କରିବାକୁ ଅନୁରୋଧ କରିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅନୁସନ୍ଧାନ ପରେ ଏହି ଓକିଲ ସହ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଫୋନ୍ କଲ୍ ରେକର୍ଡ କରିବା ପରେ ମୁମ୍ବାଇର ଏକ ପୋଲିସ ଦଳ ରାୟପୁର ଗସ୍ତ କରିଥିଲେ। ରାୟପୁରକୁ ଯାଇ ଫୈଜାନକୁ ଜେରା କରିବା ପାଇଁ ସମନ ପଠାଇଥିଲେ। ଜେରା ସମୟରେ ଫୈଜାନ କହିଥିଲେ ଯେ ତାଙ୍କ ଫୋନ୍ ନଭେମ୍ବର 2 ତାରିଖରୁ ହଜିଯାଇଛି। ଆଉ ଶେଷରେ ଓକିଲ ସହ ଫୈଜାନଙ୍କ ଖେଳ ଖତମ ହେଲା ଆଉ ତାଙ୍କୁ ଗିରଫ କରାଗଲା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.